ପଇସା ଦେବେ ନା?
ଟିକେଟ୍ କାଟ।
ଏଇଟା ଆପଣ ଷ୍ଟାର୍ଟିଂଟା ବାହାରଟା, ସାଇଡ଼୍ରେ ଦୋକାନ ଲାଗିଛି। ତ ଏଇଟା ଏଇ ପ୍ଲେସ୍ଟାରେ ଗାଡ଼ି ପାର୍କିଂ ଏରିଆ ଏଇଟା। ତ ବାହାରୁ ଯେଉଁ ପର୍ଯ୍ୟଟକ ବି ଆସିବେ, ଏଇଠି ଗାଡ଼ି ରଖିବେ ଫାଷ୍ଟ। ତ ଗାଡ଼ି ରଖି ସାରିଲା ପରେ ଭିତରକୁ ଯିବା। ତ ଚାଲନ୍ତୁ ଦେଖିବା ସାନ ଘାଗରା।
So I flew to the sun, lost track of my soul on the run. Suffering 12-degree burns, I learned that the sun was no fun. So
well friends, ବର୍ତ୍ତମାନ ଆମେ ପହଞ୍ଚିଛୁ ସାନ ଘାଗରା। ୟା ପରେ ଯିବା ବଡ଼ ଘାଗରା। ବହୁତ ଏଣ୍ଟରଟେନମେଣ୍ଟ ଲାଗୁଛି, ତ ବହୁତ ବୁଲିବା ପାଇଁ ବି ଅଛି। ପୁରା ପିକନିକ୍ ସ୍ପଟ୍ ଏଟା। ବର୍ତ୍ତମାନ ଆମ ଗ୍ରୁପ୍ ଦେଖୁଥିବେ। ଏପଟେ ଏପଟେ, ଇଆଡ଼େ।
So I held my breath.
ଏଗୁଡ଼ା ପୁରା ବାଳୁଙ୍ଗା ଗୁଡ଼ାକ। ଆଜି ପୁରା ବାଳୁଙ୍ଗାକୁ ନେଇକି ଆସିଛି ବୁଲେଇତେ। ମୁଁ କହିଲି ଚାଲ। ତ ଇଏ ଷ୍ଟେପ୍ ଯେଉଁ ସିଡ଼ି ଦେଖୁଛନ୍ତି, ଇଏ ବର୍ତ୍ତମାନ ଆମକୁ ନେଇଯିବ ଜଳପ୍ରପାତ ପାଖକୁ, Waterfall, ଯାହାକି କେଉଁଝର ସାନ ଘାଗରାରେ ଅଛି।
In the sky. Take this for what it is.
ଦେଖିପାରୁଥିବେ।
Think you're a tad bit prejudiced against the ones like us that are searching for the answers. He said, "Kid, you don't know shit. You should go back home and in that quiet little town you left behind."
Sanaghagara waterfall ସବୁ
I'm
Welcome to Nira ଭାଇ ବ୍ଲଗ୍। ତ ମ୍ୟାମ୍, ଆପଣ କେମିତି କ'ଣ ଲାଗୁଛି ଆପଣଙ୍କୁ? ଆଚ୍ଛା, କେଉଁଠୁ ଆସିଛନ୍ତି ଆପଣ? ଭୁବନେଶ୍ୱର ଆସିଛନ୍ତି। କେତେ ଜାଗା ବୁଲିଲେଣି? ସାନ ଘାଗରା ଆପଣଙ୍କୁ କେମିତି ଲାଗୁଛି? ବହୁତ ଭଲ ଲାଗୁଛି। ଆଚ୍ଛା, ଧନ୍ୟବାଦ ମ୍ୟାଡ଼ାମ୍। ଆପଣଙ୍କୁ କେମିତି କ'ଣ ଲାଗୁଛି? Thank you. ଆଚ୍ଛା, ୟା ପରେ ସାନ ଘାଗରା ପରେ କେଉଁଠି ବଡ଼ ଘାଗରା ଯିବେ? ଆଚ୍ଛା, ଚାରିଆଡ଼େ ବୁଲି ସାରିଲେଣି? ଆଚ୍ଛା, ସାନ ଘାଗରାରେ କେଉଁଟା ବେଶୀ ଆପଣଙ୍କୁ ଇଫେକ୍ଟ ମାନେ ଭଲ ଲାଗିଲା? ଆଚ୍ଛା, ୱାଟରଫଲ୍ଟା ବହୁତ ଭଲ ଲାଗିଲା ନୁହଁ? Thank you, ନୀର ଭାଇ ବ୍ଲଗ୍ରେ କିଛି କହିଥିବାରୁ ଧନ୍ୟବାଦ। ବହୁତ ଭିଡ଼ ଲାଗିଛି ପିକନିକ୍ ସ୍ପଟ୍ ପାଇଁ, ଆପଣ ଦେଖିପାରୁଥିବେ। ଟୋଟାଲି ପାହାଡ଼ ଉପରକୁ ଉଠି ଉଠି ଗଲୁ, ପୁଣି ଉଠି ଉଠି ଗଲୁ। ଏଇ ଫଟୋ ଉଠାନ୍ତି ଭାଇ। ଫଟୋ କେତେ ନେଉଛ? 50 ଟଙ୍କା ଅଛି, 100 ଟଙ୍କା ଅଛି। ଡେଲି ଭିଡ଼ ଲାଗେ ତମ ପାଖରେ? ତଥାପି ପାଖାପାଖି କେତେ ଲୋକ ଫଟୋ ଉଠାନ୍ତି? 1000 2000। ଭାଇ, ଏତେ ପ୍ରକାର ଭିଡ଼ ହୁଏ, 1000 2000 ଭାଇ ଫଟୋ ଉଠାନ୍ତି। ବହୁତ ଭିଡ଼ ବି ଅଛି, ଆପଣ ଦେଖିପାରୁଥିବେ। ଟୋଟାଲି ପାହାଡ଼ ଉପରେ ଜଳପ୍ରପାତ ଏଇଠି ଫେମସ୍। ତ ଫ୍ରେଣ୍ଡ, ସେଇ ତ ଭାଇମାନେ ବୁଲୁଛ କେଉଁଝର ସାନଘାଗରା କେମିତି କ'ଣ ଲାଗୁଛି ଟିକେ କହିବ? ତୁମେ ସ୍କୁଲ ଷ୍ଟୁଡେଣ୍ଟ ନା କଲେଜ ଷ୍ଟୁଡେଣ୍ଟ? ସ୍କୁଲ ଷ୍ଟୁଡେଣ୍ଟ ନୁହଁ? ତ ଦେଖୁଥିବେ ମାନେ ସିନ୍ଟା, ପ୍ଲେସ୍ଟା ଏତେ ବଢ଼ିଆ ପ୍ଲେସ୍, ପ୍ଲେସ୍ଟା ଏତେ ବଢ଼ିଆ ପ୍ଲେସ୍। ଏଠି ଫଟୋ ଉଠାଇବା ପାଇଁ ଲୋକ ଚାନ୍ସ ଛାଡ଼ୁନାହାନ୍ତି। ଉଠିକି, ବସିକି, ପେଟେଇକି, ଶୋଇକି ଫଟୋ ଉଠାଉଛନ୍ତି। ଇଏ ବଡ଼ ହାତୀ, ବଡ଼ ହାତୀ କତର, ସାନ ହାତୀ, ସାନ ହାତୀ କତର, ହାତୀ ହାତୀ। ଏମାନେ ହେଉଛନ୍ତି ବାଘ ଛୁଆ। ଆଙ୍କ ମା ହେଉଛି ବାଘ, ଏଇଠି ଶୋଇଛି। ଏମାନେ ହେଉଛନ୍ତି ବାଘ ଛୁଆ। ଏ ପୁରା ଘଞ୍ଚ ଜଙ୍ଗଲଟା, ପୁରା ଘଞ୍ଚ ଜଙ୍ଗଲ ଭିତରେ କୁମ୍ଭୀର, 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 କୁମ୍ଭୀର। ହଁ, ଏଇଟା କୁମ୍ଭୀର ନୁହେଁ, ଏବେ ଡ୍ରାଗନଟା। ଦେଖୁଥିବେ, ବହୁତ ବଢ଼ିଆ ପ୍ଲେସ୍ ଏଟା। ଏଠି ଫଟୋ ଉଠେଇବାର କେହି କମତି ଛାଡ଼ୁନାହାନ୍ତି। ବସିକି, ଶୋଇକି, ଉଠିକି, ପେଟେଇକି ଫଟୋ ଉଠାଉଛନ୍ତି। ତ ଏବେ ସାନ ଘାଗରା ବୁଲା ସରିଗଲା। ତ ବର୍ତ୍ତମାନ ନେକ୍ସଟ ଯିବେ ବଡ଼ ଘାଗରା। ମୁଁ ଭାବୁଥିଲି ସାନ ଘାଗରାଟା ଛୋଟିଆଟା ହେଇଥିବ, ଦେଖିଲା ବହୁତ ବଡ଼। ଚାଲ ଯିବା ନେକ୍ସଟ ବଡ଼ ଘାଗରା। ଏବେ ସାପ, ସାପ, ସାପ।
କି ସାପ ବେ ଏଠି ଯେ ଏଠି ଦେଖ ଖାଲି ସେଇ ସାପ।
The ones like us that are searching for the answers. He said, "Kid, you don't know shit. You should go back home and live in that quiet little town you left."
ବର୍ତ୍ତମାନ ବାବା ବିସ୍କେଟ୍ ଦେଉଛନ୍ତି, ଟୋଟାଲ ହାତରୁ ଧରିକି ନେଉଛନ୍ତି। ଖାଇଲୁ କେର ଲାଗିଲା ବିସ୍କୁଟ? ଖାଇଲୁ କେର ଲାଗିଲା? ଦେଖୁଥିବେ, ଟୋଟାଲି ପିକନିକ୍ ସ୍ପଟ୍ ଏଇଟା। ସବୁ ବସ୍ରେ ଆସୁଛନ୍ତି। ତ ଏଠି ବେଙ୍ଗଲୀ ପର୍ଯ୍ୟଟନ ସଂଖ୍ୟା ବହୁତ, ବେଙ୍ଗଲୀ ପର୍ଯ୍ୟଟନ ଭିଡ଼ ବହୁତ, ବହୁତ ଭିଡ଼ ଲାଗିଛି। ଦେଖିପାରୁଥିବେ ଆପଣ, ଏଇଟା ହେଉଛି ପିକନିକ୍ ସ୍ପଟ୍। ଏଇଠି ସବୁ ରୋଷେଇବାସ କରୁଛନ୍ତି ସମସ୍ତେ। ଗାଡ଼ିରେ ଆସୁଛନ୍ତି, କିଏ ବସ୍ରେ ଆସୁଛି, କିଏ ବାଇକ୍ରେ ଆସୁଛି। ତ ସମସ୍ତେ ଆସିକି ବର୍ତ୍ତମାନ ଏଇଟା ପିକନିକ୍ ସ୍ପଟ୍, ରୋଷେଇବାସ ସମସ୍ତେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ତ ଆମେ ବର୍ତ୍ତମାନ ବୁଲାବୁଲି କରିସାରିଲୁଣି, ବର୍ତ୍ତମାନ ଆମେ ଘରକୁ ଯିବା ପରିସ୍ଥିତିରେ ଅଛୁ। ତ ବହୁତ ମଜା ଲାଗିଲା, ବହୁତ ଆମେ ଏନ୍ଜୟ କଲୁ। ତ ଆପଣ ଆସିବେ, ଦେଖିବେ ଯେ ସାନଘାଗରା କେମିତି ଦେଖିବେ। ଦେଖିସାରିଲା ପରେ ଜାଣିବେ ଯେ ନୀର ଭାଇ ସତ କହୁଛନ୍ତି। ଦେଖିବେ, ଏ ହେଉଛି ରୋଷେଇ ବାସ ହେଉଛି। ସେ ଗାଡ଼ିରେ ଆସୁଛନ୍ତି। ବହୁତ ଭିଡ଼ ରହୁଛି। କିଏ ବସ୍ରେ ଆସୁଛି। ତ ଇଏ ସବୁ ପିକନିକ୍ ସ୍ପଟ୍, ବହୁତ ଭଲ ଲାଗେ ବୁଲିବା ପାଇଁ। ବର୍ତ୍ତମାନ ଭିଡ଼ ରହୁଛି ପ୍ରବଳ। ଜାନୁଆରୀ ଡିସେମ୍ବରରେ ଟୋଟାଲି ଭିଡ଼ ରହିବ ବହୁତ। ୱେଲ୍ ଫ୍ରେଣ୍ଡସ୍, ତ ବୋଟିଂରେ ବସିବାର ମଜା ହିଁ କିଛି ଅଲଗା ଅଛି। ବର୍ତ୍ତମାନ ଆମେ ଚାରିଜଣ ବସିଛି ବୋଟିଂରେ। ସିଧା ସିଧା ଏବେ ଏକଲା ଏପଟେ ଏପଟେ ମୁଣ୍ଡ ବୁଲୁଛି। ସାନଘାଗରା ବୋଟିଂରେ ବସିବାର ମଜା କିଛି ଅଲଗା ଅଛି।
ଦେଖନ୍ତୁ, ଭାଇ ମାରୁଛନ୍ତି।
ଭାଇ ଆଜି ବଡ଼ ଖୁସି।
ମହାପ୍ରଭୁ ଚଢି ଯାଉଛି।
ଦେବୁଲା।